ନମସ୍କାର ଦର୍ଶକ ବନ୍ଧୁ, ଆଜି ବିଜୟିନୀ ଯିଏକି ଭୀମସାର ଝିଅ ହେଇଥିଲା, ଆଜି ସେ ଭୀମସାରରୁ ଡିସଚାର୍ଜ ହେଉଛି, ସୁସ୍ଥ ହେଇକି ଡିସଚାର୍ଜ ହେଉଛି। ତାହା ଆମ ପାଇଁ ଖୁସିର କଥା। ଆଜି ପ୍ରଥମ ଥର ପାଇଁ ମାନେ ଆମ ପାଇଁ ଗୋଟେ ଖୁସିର କଥା, କାରଣ ପିଡିଆଟ୍ରିକ୍ ଟିମ୍ର ଯେଉଁ ପରିଶ୍ରମ ଥିଲା ଦୀର୍ଘ ଦିନ, ସମସ୍ତଙ୍କ ସହାୟତା, ଖାଲି ରାଜ୍ୟ ସରକାରଙ୍କ ସହାୟତାରୁ ଆରମ୍ଭ କରିକି ଆମ ଦିଦି, ନର୍ସିଂ ଷ୍ଟାଫ୍ ସମସ୍ତଙ୍କ ସହାୟତା ଏବଂ ସର୍ବୋପରି ପ୍ରଭୁ ଈଶ୍ୱରଙ୍କର ମାନେ ତାଙ୍କର ଆଶୀର୍ବାଦ, ଆଜି ବିଜୟିନୀ ସୁସ୍ଥ ହେଇଯାଉଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଆମର ବର୍ତ୍ତମାନ ନର୍ସିଂ ଷ୍ଟାଫ୍ ମାନେ ଏବଂ ଆମର ଯେଉଁ ପିଡିଆଟ୍ରିକ୍ ଟିମ୍ର ବୀରେନ୍ଦ୍ର ସାର୍, ତାଙ୍କର ବୀରେନ୍ଦ୍ର ପ୍ରଧାନ, ତାଙ୍କର ଯଥେଷ୍ଟ ଭୂମିକା ରହିଥିଲା। ଆଉ ବିଜୟିନୀ ଆଜି ଆମ ଡିସଚାର୍ଜ ହେବାକୁ ଯାଉଛି। ତ ଆମ ପାଇଁ ଗୋଟେ ଖୁସିର କଥା ଯେ ବିଜୟିନୀ ଆଜି ଆମଠୁ ମାନେ ଗୋଟେ ପ୍ରକାର ଡିସଚାର୍ଜ ହେଲା ପରେ ଆମକୁ ଛାଡ଼ି ପଲେଇବ। ତ ଏଇ ବିଜୟିନୀକୁ ନେଇକରି ଆମ ମନରେ ଆଜି ସମସ୍ତଙ୍କ ମନରେ ଖୁସିର କଥା। ଆଉ ଡେଫିନେଟଲି ମୁଁ କହିବି, ବିଜୟିନୀ ଯୋଉଠି ବି ରହୁ, ଭଗବାନ ତାକୁ ସୁସ୍ଥ ରଖୁ ଏବଂ ଭଲ ହିସାବରେ ରହୁ। ତ ବିଜୟିନୀ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା। ଏଥିରେ ଯେଉଁ ବହୁତ ମହତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ, ବିଶେଷ କରି ଆମ ପିଡିଆଟ୍ରିକ୍ ଟିମ୍ର ଡକ୍ଟର ବୀରେନ୍ଦ୍ର ପ୍ରଧାନ ସାର୍, ମାନେ ଆପଣଙ୍କୁ କ'ଣ ଲାଗୁଛି, କେମିତି ମାନେ କ'ଣ ଅସୁବିଧା ଥିଲା, ମାନେ ଯେତେବେଳେ ବିଜୟିନୀ ଆସିଥିଲା ହସ୍ପିଟାଲକୁ?
ଫାଷ୍ଟ ଯେତେବେଳେ ଆସିଥିଲା, ସେ ତ ଓଜନ ବହୁତ କମ୍ ଥିଲା, 1.6 କେଜି ଥିଲା। ତାପରେ ତାର ଟେମ୍ପରେଚର ବହୁତ କମ୍ ଥିଲା, 34 degree, around 34 degree centigrade ଥିଲା। ସେଟା ହାଇପୋଥର୍ମିଆ ଯୋଉଟା କହୁଛୁ ଆମେ। ଆଉ ଟେମ୍ପରେଚର ହେଲା ଫାଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଛୁଆମାନଙ୍କର। ଆଉ ଫାଷ୍ଟରୁ ଏତେ କମ୍ ଓଜନ, ତାପରେ ଟେମ୍ପରେଚର କମିବା, ପୁରା ସଁ ସଁ ହେଉଥିଲା, ଅକ୍ସିଜେନ ରିକ୍ୱାରମେଣ୍ଟ ଥିଲା, ମଲ୍ଟିପୁଲ ଇଞ୍ଜୁରି ଥିଲା, ସ୍କିନ୍ ଇଞ୍ଜୁରି, ସେ ଯୋଉ ସେ ବୋରୱେଲରେ ପଡ଼ିକି ସୁପରଫିସିଆଲ ସ୍କିନ୍ ଇଞ୍ଜୁରି ଥିଲା। ସେ ସବୁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଇନିସିଆଲି ବହୁତ କ୍ରିଟିକାଲ ଥିଲା, ଲାଗୁନଥିଲା କି ଆଗକୁ କ'ଣ ହେବ, କିଛି ଜଣା ନଥିଲା। ବଟ୍ ଓଭର 2 ଡେଜ୍, 3 ଡେଜ୍ରେ ଛୁଆ ଭଲ ରେସ୍ପନ୍ସ କଲା ଆଣ୍ଡ ଫାଇନାଲି ଏବେ ନିଜେ ଖାଉଛି, ଡିସଚାର୍ଜ ହେବା ପାଇଁ ରେଡ଼ି ଅଛି।
ତ ଡେଫିନେଟଲି ଦେଖନ୍ତୁ, ବିଜୟିନୀ ଆଜି ଯାଉଛି, ବିଜୟିନୀ ଯିବ। ସମସ୍ତଙ୍କ ପାଇଁ ଆଜି ଖୁସିର କଥା ଯେ ବିଜୟିନୀ ସୁସ୍ଥ ଅବସ୍ଥାରେ ଯାଉଛି। ତ ଡେଫିନେଟଲି ବିଜୟିନୀ ଆମ ସହିତ ଅଛି ବର୍ତ୍ତମାନ। ଆଉ କିଛି ସମୟ ପରେ ଏହାକୁ ଆମେ ପ୍ରକ୍ରିୟା ଆରମ୍ଭ କରିଦେଇଛୁ। ପ୍ରକ୍ରିୟା ବର୍ତ୍ତମାନ ପୋଲିସ, ତାକୁ ପୋଲିସକୁ ହସ୍ତାନ୍ତର କରିବୁ। ପୋଲିସକୁ ହସ୍ତାନ୍ତର କଲା ପୋଲିସ ହେଲେ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରିବେ। ଏଥିରେ ଦିଦିମାନଙ୍କ ମାନେ ଆଗରୁ ମୁଁ କହି ଆସିଛି ଯେ ଯଶୋଦାମଣି ଦିଦିମାନେ ନିଜର ପରିଶ୍ରମ କରିଛନ୍ତି, ଯାହାଦ୍ୱାରା କି ଆଜି ସେ ଗୋଟେ ପ୍ରକାର ନୂଆ ଜୀବନ ପାଇଛି। ଆଉ ସମସ୍ତଙ୍କ ପାଇଁ ଯେହେତୁ 21st ଡେରେ ଆମେ ତାକୁ ବିଜୟିନୀ ନାଁ ଦେଇଥିଲୁ, ଯେହେତୁ ସେ ମୃତ୍ୟୁକୁ ପରାଜିତ କରିକିରି ବିଜୟ ହାସଲ କରିଛି, ତେଣୁ ତାର ନାଁ ହେଇଥିଲା ବିଜୟିନୀ। ଆଉ ଡେଫିନେଟଲି ବିଜୟିନୀର ସୁସ୍ଥ କାମନା କରିବା ସଙ୍ଗେ ସଙ୍ଗେ ବିଜୟିନୀ ଏମିତି ଆଗକୁ ବଢୁ, ବିଜୟିନୀ ସମାଜ ଆଉ ଦେଶ ପାଇଁ ଗୌରବ ଅର୍ଜନ କରିବ। ଏହି ବିଜୟିନୀ ଆମ ଭୀମସାର ପାଇଁ, ଭୀମସାରର ଗୋଟେ ପ୍ରକାର ଗୌରବର ପ୍ରତୀକ ହୋଇ ରହିବ ଏବଂ ସବୁଦିନ ପାଇଁ ଭୀମସାର ତାକୁ ମନେ ରଖିବ। ଏବଂ ଯାହା ବି ଆମ ଦ୍ୱାରା ସମ୍ଭବପର ହେବ, ଯେହେତୁ ମୁଁ ଆଗରୁ ମଧ୍ୟ ଘୋଷଣା କରିଛି ଯେ ଏଇ ଝିଅକୁ ମୁଁ ମଧ୍ୟ ଆପ୍ଲାଏ କରିଛି ଏବଂ ପରବର୍ତ୍ତୀ ସମୟ ତାର ମାନେ ତାର ଶିକ୍ଷା ବା ଯେତେ ଏଜୁକେସନ ଯାହା ବି ଖର୍ଚ୍ଚ ହେବ, ମୁଁ ନିଶ୍ଚୟ ବହନ କରିବି। କିନ୍ତୁ ଆଜି ବିଜୟିନୀ ଆଖି ଖୋଲିଛି, ବିଜୟିନୀ ଆଖି ଖୋଲୁଛି। ଆଉ ଦେଖନ୍ତୁ, ବିଜୟିନୀକୁ ଦେଖି ଆପଣମାନେ ବି ସମସ୍ତେ ଖୁସି ହେଉଥିବେ। ଯେଉଁ ଝିଅକୁ ଦେଖିବା ପାଇଁ ବହୁତ ଦିନ ସମୟ ଲାଗିଥିଲା, ଆଜି ସେଇ ଝିଅଟା ଖୋଲିଛି, ଆଖି ଖୋଲିଛି ମୋ ଝିଅ। ତ ସମସ୍ତଙ୍କ ପାଇଁ ଏଇଟା ଖୁସିର କଥା। ଆଉ ଡେଫିନେଟଲି ମୁଁ ପିଡିଆଟ୍ରିକ୍ ଟିମ୍କୁ ଧନ୍ୟବାଦ ଜ୍ଞାପନ କରିବି ଯେ ଆଜିର ଦିନରେ ସେମାନେ ଗୋଟେ ସମସ୍ତଙ୍କ ପାଇଁ ଏଇଟା ଖୁସିର କଥା। ଆଜି ଭୀମସାର ପାଇଁ ଗୋଟେ ଗୌରବର କଥା ଏବଂ ସମସ୍ତଙ୍କ ପାଇଁ ଗୌରବତା। ସମସ୍ତ ଶ୍ରେୟ ମୁଁ ପ୍ରଭୁ ଈଶ୍ୱରଙ୍କୁ ଦେବି, ତା ସଙ୍ଗେ ସଙ୍ଗେ ଭୀମସାର ଡାକ୍ତର, ନର୍ସିଂ ଷ୍ଟାଫ୍ ଏବଂ ପାରାମେଡିକାଲ ଷ୍ଟାଫ୍ ଆରମ୍ଭ କରି ଆଟେଣ୍ଡାଣ୍ଟ ଏବଂ ସର୍ବୋପରି ରାଜ୍ୟ ସରକାରଙ୍କୁ ଦେବା ସଙ୍ଗେ ସଙ୍ଗେ ମୁଁ ଆଉ ଗୋଟେ ଜିନିଷ କହିବି ଯେ ଚାଇଲ୍ଡ ଲାଇନ୍ ଏହାକୁ ଭଲ ଭାବରେ ଯତ୍ନ ନେବ। ଆମ ପାଖରେ ଦିଦି ପହଞ୍ଚିଛନ୍ତି, ଯେଉଁ ମାନେ ପିଡିଆଟ୍ରିକ୍ ଟିମ୍ର, ସେ ଟିମ୍ର ଗୋଟେ ଯେଉଁ ଦିଦି, ତାଙ୍କର ମହତ୍ୱପୂର୍ଣ୍ଣ ଭୂମିକା ଥିଲା। ଦିଦି, କ'ଣ କହୁଥିଲା, କ'ଣ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ସାର୍, ଆମ ପାଇଁ ତ ବହୁତ ଚ୍ୟାଲେଞ୍ଜିଂ ଥିଲା। ବହୁତ ସିକ୍ରେ ଆସିଥିଲା। ଆମେ ସବୁଦିନେ ଦେଖୁଥିଲୁ କେମିତି ଭଲ ହେଇକି ଯିବ ଛୁଆଟା। ଏବେ ସିଏ ଆଜି ଡିସଚାର୍ଜ ହେଇକି ଯାଉଛି, ବିଜୟ ହେଇକି ଯାଉଛି। ଏଠି ବିଜୟିନୀ ସେଥିଲାଗି ନାଁ ଦିଆହେଇଛି।
ଦିଦି, ଆପଣ କ'ଣ କହିବେ? ଝିଅକୁ ଅଲୋଡ଼ା ଭାବୁଛନ୍ତି, ସମାଜ କି ବାର୍ତ୍ତା ଦେବାକୁ ଚାହିଁବେ ଆପଣ?
ନାଇଁ, ନାରୀକି ତ ଅଲୋଡ଼ା କଲେ ହବନି। ନାରୀ ବିନା ତ ପୁରୁଷ ଅଧା।
ଅଧା।
ତେଣୁ ହଁ।
ମାନେ ଆପଣ କହିବେ ମାନେ ଝିଅକୁ ଯିଏ ଅଲୋଡ଼ା ଭାବେ, ସିଏ ହେଉଛି ସମାଜ ପାଇଁ ଅଲୋଡ଼ା।
ଅଲୋଡ଼ା।
ଡେଫିନେଟଲି ମ୍ୟାଡାମ, ଦିଦି, ଆଉ କିଛି ଆପଣ କହିବାକୁ ଚାହିଁବେ, ସମାଜକୁ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ଇଏ ତ ଏଠି ବିଜୟ ହେଇକି ଯାଉଛି, ଏ ନିଶ୍ଚୟ କିଛି ପରିବର୍ତ୍ତନ ହିଁ କରିବ ସମାଜର।
ଡେଫିନେଟଲି ଏବେ ମାନେ ଯେଉଁ ଦିଦିଙ୍କର ଭୂମିକା ବହୁତ ମହତ୍ୱପୂର୍ଣ୍ଣ ରହିଛି, ସବୁ ଦିଦିଙ୍କର ପ୍ରୟାସ ରହିଛି। ଦିଦି ମାନେ ହୁଏତ ସେ କେତେବେଳେ ଲାଇମ୍ ଲାଇଟ୍କୁ ଆସିବାକୁ ଚେଷ୍ଟା କଲେ ନାହିଁ। ମୁଁ ତାକୁ ଯେତେବେଳେ ପୋଷ୍ଟ କରିଥିଲି, ସେ ମୋତେ ମନା କରିଥିଲେ। କିନ୍ତୁ ତାଙ୍କର ନିସ୍ୱାର୍ଥପର ବାବା, ସେ କେବେ ବି ଚାହିଁନାହାନ୍ତି ଯେ ସେ ମିଡ଼ିଆକୁ ମାନେ ହାଇଲାଇଟ୍ ହୁଅନ୍ତୁ। କିନ୍ତୁ ତଥାପି ମଧ୍ୟ ମୋର କର୍ତ୍ତବ୍ୟ, ଯେହେତୁ ତାଙ୍କ ଭୂମିକା ବହୁତ ମହତ୍ୱପୂର୍ଣ୍ଣ ଥିଲା, ସେଇ ଦିଦିଙ୍କର ଭୂମିକାକୁ କେବେ ମଧ୍ୟ ଭୁଲି ପାରିବେନି। କ୍ଷମା କରିବେ ଦିଦି, ଯଦି ବି ଆପଣ ଚାହୁଁନଥିଲେ, କିନ୍ତୁ ମୁଁ ଆପଣଙ୍କୁ କ'ଣ କହିବି, କ'ଣ ବାର୍ତ୍ତା ଦେବାକୁ ଚାହିଁବି? ଦେଖନ୍ତୁ, ଦିଦି ଚାହୁଁନାହାନ୍ତି, କିନ୍ତୁ ତାଙ୍କର ସେ ବହୁତ କିଛି। ଦିଦି, ଆପଣ କିଛି କହିବେ? କ'ଣ କହିବେ ଝିଅ ବାବଦରେ? କ'ଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ କହିବି କି ଛୁଆଙ୍କୁ ଭଲରେ ରଖନ୍ତୁ।
ବେବି ଚାଲ।